ସିକିମରେ ବାଦଲ ଫଟା ବର୍ଷା, ସେନା କ୍ୟାମ୍ପ କ୍ଷତିଗ୍ରସ୍ତ ହୋଇଛି ଆଉ 23 ଜଣ ଯବାନ ଭାସିଯାଇ ନିଖୋଜ ହୋଇଯାଇଥିବାର ଖବର ଆସୁଛି। ବାଦଲ ଫଟା ବର୍ଷା ଲାଗି ମାଟି ଅତଡ଼ା ଧସି ବନ୍ୟା ଆସିଛି। ସେନା କ୍ୟାମ୍ପ କ୍ଷତିଗ୍ରସ୍ତ ହେବା ସହିତ 23 ଯବାନ ଭାସି ଯାଇଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି ଆଉ ବର୍ତ୍ତମାନ ସୁଦ୍ଧା ଏ ଯବାନମାନଙ୍କର କୌଣସି ଖୋଜ ଖବର ବା ପତ୍ତା ମିଳିପାରି ନାହିଁ। ନିଖୋଜ ଯବାନଙ୍କୁ ଖୋଜିବା ପାଇଁ ଅପରେସନ ଆରମ୍ଭ ହୋଇଛି। ଯଦିଓ ଏଠାକାର ଯବାନମାନେ ପ୍ରତିକୂଳ ପରିସ୍ଥିତି ଭିତରେ କେମିତି ବର୍ତ୍ତି ରହିବେ ସେ ନେଇ ଟ୍ରେନିଂ ପାଇଛନ୍ତି, ଅଭ୍ୟାସ କରିଛନ୍ତି, କିନ୍ତୁ ହଠାତ୍ ବାଦଲ ଫଟା ବର୍ଷାରେ ଯେଉଁ ପ୍ରକାରର ପାଣି, ବିଶେଷ କରି ପାହାଡ଼ ଧସି ମାଟି ଆଉ ପାଣି, ମାଟି ମିଶା ପାଣି, କାଦୁଅ ପାଣି ମାଡ଼ି ଆସିଛି। ସେନା କ୍ୟାମ୍ପ କ୍ଷତିଗ୍ରସ୍ତ ହୋଇଛି ଆଉ 23 ଜଣ ଯବାନ ଭାସି ଯାଇଥିବାର ଖବର ଆସୁଛି। ସେମାନଙ୍କର ଖୋଜ ଖବର ପତ୍ତା ମିଳୁନି। ଅପରେସନ ଆରମ୍ଭ କରାଯାଇଛି ସେମାନଙ୍କୁ ଉଦ୍ଧାର କରିବା ପାଇଁ, ସେମାନଙ୍କ ପତ୍ତା ଲଗାଇବା ପାଇଁ। କୌଣସି ଜାଗାରେ ଏମାନେ ଗଛ ଡାଳ ପତ୍ର ଧରି ରହିଯାଇଛନ୍ତି କିମ୍ବା ସମ୍ପୂର୍ଣ୍ଣ ଭାସି ଯାଇଛନ୍ତି, ତାର କୌଣସି ପତ୍ତା ମିଳୁନି। ପ୍ରଶାସନିକ ସ୍ତରରେ ଆଉ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ଆରମ୍ଭ କରାଯାଇଛି, ଅପରେସନ ଜୋରଦାର କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ 23 ଯବାନଙ୍କର କୌଣସି ପତ୍ତା ନାହିଁ। ସିକିମରେ ବାଦଲ ଫଟା ବର୍ଷା ଯୋଗୁଁ ସେନା କ୍ୟାମ୍ପ କ୍ଷତିଗ୍ରସ୍ତ ହୋଇଛି। ସମସ୍ତଙ୍କ ଭିତରେ ତତ୍ପରତା ପ୍ରକାଶ ପାଇଛି। ସାଧାରଣ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହୋଇଛି। ଉତ୍ତର ସିକିମରେ ବର୍ଷା ହୋଇଛି। ତିସ୍ତା ନଦୀରେ ଆସିଛି ବନ୍ୟା ପାଣି। ଅନେକ ସେନାର ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତିସ୍ତା ନଦୀର ପାଣି ବିଭିନ୍ନ ଜାଗାକୁ କ୍ଷତିଗ୍ରସ୍ତ କରିଛି। ଲାଚେନ୍ ଭ୍ୟାଲିରେ ଏ ଅଘଟଣ ହୋଇଥିବାର ଖବର ଆସୁଛି। ଏଠାରୁ 23 ଯବାନଙ୍କର ପତ୍ତା ମିଳୁନି। ଉତ୍ତର ସିକିମର ଲାଚେନ୍ ଭ୍ୟାଲିରେ ତିସ୍ତା ନଦୀରେ ଯେଉଁ ବନ୍ୟା ଆସିଛି ବାଦଲ ଫଟା ବର୍ଷା ଯୋଗୁଁ, ତାଦ୍ୱାରା ଲୋନାକ ହ୍ରଦ ପ୍ରଭାବିତ ହୋଇଛି। ଏ ବେସିନ୍ରେ ରହିଥିବା ବା ଏ ରିଜନରେ ରହିଥିବା ବିଭିନ୍ନ ସେନା କ୍ୟାମ୍ପ ଗୁଡ଼ିକ, ସେନାର ପ୍ରତିଷ୍ଠାନ ଗୁଡ଼ିକ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ହଠାତ୍ 15ରୁ 20 ଫୁଟର ଜଳସ୍ତର ବଢ଼ିଯାଇଛି ହ୍ରଦ ଆଉ ନଦୀରେ, ତିସ୍ତାରେ। ତ ସେଥିପାଇଁ ନଦୀ ଦୁଇ କୂଳ ଖାଇ ଭୟଙ୍କର ରୂପ ଧାରଣ କରିଛି। ସେନାର କିଛି ଗାଡ଼ି ଭାସି ଯାଇଥିବାର ଖବର ଆସୁଛି ଜାତୀୟ ରାଜପଥ 10ରୁ। 23 ଜଣ ଯବାନ ନିଖୋଜ ହୋଇଥିବାର ଖବର ଆସୁଛି। ସମ୍ପୂର୍ଣ୍ଣ ପରିସ୍ଥିତି ଉପରେ ନଜର ରଖାଯିବା ସହିତ ସେନାର ଯବାନଙ୍କୁ ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଛି ଅପରେସନ।
ପିତାମାତା ହେବାର ଅପେକ୍ଷା ଏବେ ବି ଅଛି କି? ଓଏସିସ୍ ଫର୍ଟିଲିଟି ନିଜର ଅତ୍ୟାଧୁନିକ ପଦ୍ଧତି ମାଧ୍ୟମରେ 1 ଲକ୍ଷ ଦମ୍ପତିଙ୍କ ସ୍ୱପ୍ନକୁ କରିଛନ୍ତି ସାକାର। ଓଏସିସ୍ ଫର୍ଟିଲିଟି, ଭୁବନେଶ୍ୱର। ଆପଏଣ୍ଟମେଣ୍ଟ ପାଇଁ ଆଜି ହିଁ କଲ୍ କରନ୍ତୁ 7825850115କୁ।